ଆପଣ ମୋତେ ଫଲୋ କରୁଛନ୍ତି, ଆପଣ କ୍ୟାମେରା ମୋତେ ଫଲୋ କରୁଛି। ମୁଁ ଆଙ୍କୁ ଶିଖେଇନି କିଛି। ମୁଁ ଏଠି ହଠାତ୍ କିନି ଆସିକି ପହଞ୍ଚିଛି, ସେମାନେ ମୋତେ ରାସ୍ତା ଅଟକେଇକି ମୋତେ ଅଭିଯୋଗ କଲେ। ଆଉ ଆମେ ବି ସେୟା ଚାହୁଁଛୁ, ଇଲେକ୍ସନ୍ କିଏ ଜିତିବ କିଏ ଜିତିବନି ସେଇଟା ପର କଥା, କିନ୍ତୁ ଏଇ ଗରିବ ଲୋକମାନେ ସେମାନେ ଜିତନ୍ତୁ, ତାଙ୍କୁ ବିକାଶର ପଇସା ମିଳୁ, ତାଙ୍କ ଘର ଠିକ୍ ହଉ, ଏଇଟା ହେଉଛି ମହତ୍ତ୍ୱପୂର୍ଣ୍ଣ ବିଷୟ। ଆପଣ କୁହନ୍ତୁ, ଏତେ ବର୍ଷ ସତ୍ତାରେ ରହିକି, 35 ବର୍ଷ ଧରି ସତ୍ତାରେ ରହିକି କ'ଣ ଆଙ୍କର ହେଇଯାଇଛି କହିଲେ? ଆଙ୍କୁ ଘର ମିଳିଛି? କିଛି ନାହିଁ।
ଚାଲିଛି, ଠିକ୍ ଅଛି। ନିହାତି ଭାବେ ଦେଖନ୍ତୁ ଉଦିତ, ବର୍ତ୍ତମାନ ପିପିଲି ପ୍ରଚାର ମଇଦାନରେ ହେଭିୱେଟ୍ଙ୍କ ଭିଡ଼ ଜମିଲାଣି ଏବଂ ବିଜେପି ପକ୍ଷରୁ ଆଶିଷ ପଟ୍ଟନାୟକଙ୍କ ପାଇଁ ଆଜି ପ୍ରଚାର କରିବାକୁ ଯେଉଁ ହେଭିୱେଟ୍ ସମ୍ବିତ ପାତ୍ରା, ରାଷ୍ଟ୍ରୀୟ ମୁଖପାତ୍ର, ସେ ବର୍ତ୍ତମାନ ପହଞ୍ଚିଛନ୍ତି। ଯଶିଆପୁର ପଞ୍ଚାୟତର ସୂର୍ଯ୍ୟପୁର ଯେଉଁ ଗ୍ରାମ ଅଛି, ସେଇ ଗାଁରେ ସେ ବର୍ତ୍ତମାନ କ୍ୟାମ୍ପେନ୍ କରୁଛନ୍ତି ଆଶିଷ ପଟ୍ଟନାୟକଙ୍କ ପାଇଁ। ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଗାଁରେ ଯେଉଁ ମହିଳାମାନେ ଅଛନ୍ତି ତାକୁ ମଧ୍ୟ ତାଙ୍କ ପାଇଁ ଭୋଟ ମାଗୁଛନ୍ତି। ତ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ପିପିଲି ଆପଣଙ୍କୁ ଗତ ନିର୍ବାଚନରେ ବହୁତ ଭଲ ପାଇବା ଦେଇଛି, ଭୋଟ ମଧ୍ୟ ବିପୁଳ ଦେଇଥିଲା। ତ ଏବେ ଯେଉଁ ଆପଣ ପ୍ରଚାର କରୁଛନ୍ତି, ଦଳ ପାଇଁ ଗୋଟିଏ ମାତ୍ର ଭରସା, ଅଧିକ ଭରସା ପିପିଲି ବିଜେପି କର୍ମୀଙ୍କ ପାଇଁ ମଧ୍ୟ ଆପଣଙ୍କ ଉପରେ। ଆପଣଙ୍କ ଷ୍ଟ୍ରାଟେଜି ପ୍ରସ୍ତୁତ ହେଲାଣି?
ନା ଆଜ୍ଞା, ଦେଖନ୍ତୁ, ଇଲେକ୍ସନ୍ ଆସିବ, ଇଲେକ୍ସନ୍ ଯିବ, ଷ୍ଟ୍ରାଟେଜି ହେବ, ଷ୍ଟ୍ରାଟେଜି ସରିଯିବ। କିନ୍ତୁ ଆଜି ଆମେ ବସିଛୁ ଗରିବ ମହିଳାମାନଙ୍କ ସାଙ୍ଗରେ, ମାଆମାନଙ୍କ ସାଙ୍ଗରେ ମୁଁ ବସିଛି। ତାଙ୍କର କ'ଣ ଅଭିଯୋଗ? ତାଙ୍କର ଗୋଟେ ଅଭିଯୋଗ, ଫନିରେ ଯେଉଁ ପଇସା ମୋଦିଜୀ ତାଙ୍କ ପାଇଁ ପଠେଇଲେ ସେ ପଇସାଟା ତାଙ୍କୁ ମିଳିନି। ସେ କହୁଛନ୍ତି ଯେଉଁମାନଙ୍କ ପାଖରେ କୋଠା ଘର ଥିଲା ତାଙ୍କୁ ପୁନଃ କୋଠା ଘର ଦିଆହେଲା, ତାଙ୍କୁ ପଇସା ଦିଆହେଲା। କିନ୍ତୁ ଆପଣ ଦେଖୁଛନ୍ତି ଯାହାର ଚାଳ ଘର, ଯାହାର ଆଜବେଷ୍ଟସ୍ ଘର, ଯାହାର ଆଜବେଷ୍ଟସ୍ ଉଡ଼ିଗଲା, ଚାଳ ଉଡ଼ିଗଲା, ତାଙ୍କୁ ପଇସା ମିଳିଲାନି। ମିଳିଲା କି ମା ମାନେ? ମିଳିନି। ଆପଣ ଦେଖିଛନ୍ତି ଆମେ ତାଙ୍କୁ କିଛି, ଆପଣ ମୋତେ ଫଲୋ କରୁଛନ୍ତି, ଆପଣ କ୍ୟାମେରା ମୋତେ ଫଲୋ କରୁଛି, ମୁଁ ଆଙ୍କୁ ଶିଖେଇନି କିଛି। ମୁଁ ଏଠି ହଠାତ୍ କିନି ଆସିକି ପହଞ୍ଚିଛି, ସେମାନେ ମୋତେ ରାସ୍ତା ଅଟକେଇକି ମୋତେ ଅଭିଯୋଗ କଲେ। ଆଉ ଆମେ ବି ସେୟା ଚାହୁଁଛୁ, ଇଲେକ୍ସନ୍ କିଏ ଜିତିବ କିଏ ଜିତିବନି ସେଇଟା ପର କଥା, କିନ୍ତୁ ଏଇ ଗରିବ ଲୋକମାନେ ସେମାନେ ଜିତନ୍ତୁ, ତାଙ୍କୁ ବିକାଶର ପଇସା ମିଳୁ, ତାଙ୍କ ଘର ଠିକ୍ ହଉ, ଏଇଟା ହେଉଛି ମହତ୍ତ୍ୱପୂର୍ଣ୍ଣ ବିଷୟ। ଆପଣ କୁହନ୍ତୁ, ଏତେ ବର୍ଷ ସତ୍ତାରେ ରହିକି, 35 ବର୍ଷ ଧରି ସତ୍ତାରେ ରହିକି କ'ଣ ଆଙ୍କର ହେଇଯାଇଛି କହିଲେ? ଆଙ୍କୁ ଘର ମିଳିଛି? କିଛି ନାହିଁ।
ତାହେଲେ ସାର୍, ଫନି ସହାୟତା ବଣ୍ଟନକୁ ମୁଖ୍ୟ ପ୍ରସଙ୍ଗ କରିବ ଏଠି ଦଳ?
ସହାୟତା ବଣ୍ଟନ ଗୋଟେ ମୁଖ୍ୟ ପ୍ରସଙ୍ଗ। ପଇସା କେନ୍ଦ୍ରରୁ ଆସୁଛି, କାହିଁକି ଗରିବ ଲୋକଙ୍କୁ ମିଳୁନି? ଇନ୍ଦିରା ବିକାଶ ପାଇଁ କାହିଁକି ପଇସା ବାଟମରଣା ହେଉଛି? କାହିଁକି ଯେଉଁ ଶୌଚାଳୟ ପାଇଁ ପଇସା ଦିଆହେଉଛି ସେଥିରେ ମଧ୍ୟ କଟ୍ ମନି ନିଆହେଉଛି? 2000 ଟଙ୍କା ନେଉନାହାନ୍ତି କି? 12,000 ଟଙ୍କାରୁ 2000 ଟଙ୍କା ନେଇ ନେଉନାହାନ୍ତି କି? ଆଉ ସମ୍ପୂର୍ଣ୍ଣ ପଇସା ଯାହା ଆଙ୍କ ପାଇଁ, ଯାହା ଆଙ୍କ ଅଧିକାର, ତାଙ୍କୁ ସେ ପଇସାଟା ମିଳିଲା କି? ମିଳିନାହିଁ। ଆପଣ କୁହନ୍ତୁ, ଆଜି ମୋଦିଜୀ ଆସିଲା ପରେ 2014 ପରେ ପ୍ରତ୍ୟେକ ପଞ୍ଚାୟତ ପଛେ ଯାହା ଖର୍ଚ୍ଚ ହେବା କଥା ତାକୁ ବଢ଼େଇ ଦିଆଯାଇଛି, ତାକୁ ଅନେକ ଗୁଣ ବଢ଼ାଯାଇଛି, କିନ୍ତୁ ପଞ୍ଚାୟତ କି ସେ ସୁବିଧା ପହଞ୍ଚୁଛି କି? ଆଉ ସେକେଣ୍ଡ କଥା ହେଉଛି, ଦେଖନ୍ତୁ ଆଜ୍ଞା, ଆମର କାହା ସାଙ୍ଗେ ଶତ୍ରୁତା ନାହିଁ, କିନ୍ତୁ ପିପିଲିବାସୀ ବି ଏବେ ଚାହାନ୍ତି ବିକାଶର ରାଜନୀତି, ସେମାନେ ବି ଚାହାନ୍ତି କି ହିଂସାର ରାଜନୀତି ଆଉ ସମାପ୍ତ ହେଉ। କିନ୍ତୁ ଏଠି ଯେଉଁଭଳି ଭାବେ ହିଂସାର ରାଜନୀତି ଚାଲିଥିଲା ତାକୁ ଗୋଟେ ଫୁଲ୍ ଷ୍ଟପ୍ କରିବାକୁ ହେବ, ବିକାଶ ରାଜନୀତି ଆଗକୁ ବଢ଼ାଇବାକୁ।
ଆଉ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଆପଣ?
ଆଜ୍ଞା,
ପ୍ରତିଶ୍ରୁତି ଆଉ ଆପଣଙ୍କ ଦଳ ପକ୍ଷରୁ କ'ଣ ପ୍ରତିଶ୍ରୁତି ଦିଆଯାଉଛି?
ଦେଖନ୍ତୁ, ଆମ ଦଳ ପକ୍ଷରୁ ଗୋଟେ ହିଁ ପ୍ରତିଶ୍ରୁତି, 2 ମେକୁ ଯେଉଁଭଳି ଭାବେ ପୁରା ଭାରତବର୍ଷରେ ଆପଣ ଦେଖିବେ ବେଙ୍ଗଲର ଇଲେକ୍ସନ୍ ରେଜଲ୍ଟ ଆସିବ, ସେଠି କେଉଁଭଳି ଭାବେ ସତ୍ତା ପରିବର୍ତ୍ତନ ହେବ, ଆସାମରେ କେଉଁଭଳି ଭାବେ ଆମେ ସରକାର ପୁନର୍ଗଠିତ କରିବୁ, ପୁରା ଭାରତବର୍ଷରେ ଆମର ଗୋଟେ ଲହର ରହିବ। ଆମେ ମଧ୍ୟ ଚାହୁଁଛୁ ଆଉ ଓଡ଼ିଶାବାସୀ ମଧ୍ୟ ଚାହୁଁଛନ୍ତି ଡବଲ ଇଞ୍ଜିନ୍ର ସରକାର, ଡବଲ ଇଞ୍ଜିନ୍ର ସରକାର ଭବିଷ୍ୟରେ ତିଆରି ହେଉ। ଆଉ ସେ ଡବଲ ଇଞ୍ଜିନ୍ ସରକାର ତିଆରି ହେବା ପାଇଁ ହେଲେ ଏବେଠୁ ଉଦ୍ୟମ କରିବାକୁ ହେବ। ପିପିଲିରୁ ହିଁ ଆପଣ ଦେଖିବେ ସେ ପରିବର୍ତ୍ତନ ଆରମ୍ଭ ହେବ।
ସାର୍, ଯେତେ ବି ଉପନିର୍ବାଚନ ହେଇଛି, ପ୍ରସଙ୍ଗ ସବୁଆଡ଼େ ଅଛି, ଜନ ଅସନ୍ତୋଷ ବି ଅଛି, କିନ୍ତୁ ନିର୍ବାଚନରେ କେଉଁଠି ନା କେଉଁଠି ବିଜେଡ଼ିର ଯେଉଁ ମ୍ୟାନେଜମେଣ୍ଟ, ଶାସକ ଦଳର ଯେଉଁ ମ୍ୟାନେଜମେଣ୍ଟ, ସେଇଟା କେଉଁଠି ନା କେଉଁଠି ଆପଣଙ୍କୁ ଫେଲ୍ କରିଦିଏ, ଏକଥା ମାନୁଛନ୍ତି?
ଦେଖନ୍ତୁ, ଆମର ମୁଖ୍ୟ ଲୋକ ହେଉଛନ୍ତି ଜନତା ଜନାର୍ଦ୍ଦନ। ଆମେ ଗୋଟେ ଷ୍ଟାର ପ୍ରଚାରକ ଭାବରେ ଆସୁଛୁ, ଗୋଟେ ଗୁଣ୍ଡୁଚି ମୂଷା। ଆମେ ଆସି ଏଠି ପରିଶ୍ରମ କରିବା, ଲୋକଙ୍କ ମଧ୍ୟରେ ରହିବା। ଆଉ ଦେଖନ୍ତୁ, ଷ୍ଟ୍ରାଟେଜି ପାର୍ଟି ବନାଉଛି, ପାର୍ଟି ବହୁତ ଉଦ୍ୟମ କରିକି ଏଇ ଇଲେକ୍ସନ୍ ଲଢ଼ୁଛି ମଧ୍ୟ। ଆଉ ଆମକୁ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ଅଛି ଆମର ନେତୃତ୍ୱ, ଯେଉଁ ତୁଙ୍ଗ ନେତୃତ୍ୱ ଓଡ଼ିଶାରେ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ, ଆମର ପ୍ରତାପ ଷଡ଼ଙ୍ଗୀଜୀ, ଆମ ଦୁହେଁ ମନ୍ତ୍ରୀ, ଆମର ସବୁ ସାଂସଦ, ଆମର ଆପଣ ଦେଖୁଛନ୍ତି ବିଧାୟକ ଦଳ, ବିଧାୟକ ଦଳର ନେତା, ଆମ ସମସ୍ତଙ୍କର ସମୀର ମହାନ୍ତି ଆମ ରାଜ୍ୟ ସଭାପତି, ସମସ୍ତେ ମିଶି ଯେଉଁଭଳି ଭାବେ ଆମକୁ ନିର୍ଦ୍ଦେଶ।
କରିବେ, ଆମେ ଇଲେକ୍ସନ ଲଢ଼ିବା।
ନିହାତି ଭାବେ ଉଦିତ, ଆପଣ ଶୁଣୁଥିଲେ ଯେ ସିଧାସଳଖ ସମ୍ବିତ ପାତ୍ରା କେମିତି ଲୋକଙ୍କୁ ଆସିକି ଭେଟୁଛନ୍ତି, ଆଶିଷ ପଟ୍ଟନାୟକ ପାଇଁ ଭୋଟ ମାଗୁଛନ୍ତି। ଏବଂ ମୁଖ୍ୟ ପ୍ରସଙ୍ଗ ରହିଛି ଯାହା ବର୍ତ୍ତମାନ ସେ ଲୋକଙ୍କ ସହିତ ମଧ୍ୟ କଥା ହେଉଥିଲେ ଯେ ଫନି ସହାୟତା ବଣ୍ଟନରେ ଯେଉଁ ଅନିୟମିତତା ହେଇଛି, ପ୍ରକୃତ ହିତାଧିକାରୀ ଯେଉଁମାନେ କ୍ଷତିଗ୍ରସ୍ତମାନେ ସେମାନେ ଟଙ୍କା ପାଇନାହାନ୍ତି, ସହାୟତା ପାଇନାହାନ୍ତି, ତାକୁ ହିଁ ମୁଖ୍ୟ ପ୍ରସଙ୍ଗ କରିବ ଦଳ।